ଭିଡ଼ିଓରେ କେମିତି କ'ଣ ମାଆଙ୍କ ପାଖରେ ପୂଜା ଫୂଜା କଲେ ତ ଆପଣମାନେ ଦେଖିଲେ। ତ ଆଜିକାର ଭିଡ଼ିଓର ମାନେ କେଉଁ କେଉଁ ଜାଗା ଘୁରିବା ଆଉ କେମିତି କ'ଣ ଘୁରିବା ସମସ୍ତେ ଦେଖିବା ନା କ'ଣ? କାଆଡ଼େ ଯିବା ଏବେ?
ଏବେ ଦୀଘା ଯିବା, ଦୀଘା।
ଏବେ ପଦଯାତ୍ରାରେ ଦୀଘା ଯିବା।
ଏବେ ବ୍ରିଜ୍ ସାଇଡ୍ ଯିବା ହେଲା, ବ୍ରିଜ୍ ସାଇଡ୍ ଦେଖି ବ୍ରିଜ୍ ସାଇଡ୍ ଟିକେ ବୁଲିବା। ତାପରେ ଆମର ଗୋଟେ ପାର୍କ, ସାଇନ୍ସ ପାର୍କକୁ ଯିବା ବୋଲି ଭାବିଛେ। ଯଦି ସମୟ ହେଲା ତ ଯିବା, କମ୍ପଲସରି ଯିବା। କିନ୍ତୁ ଇଏକୁ ଯିବା, ଆମର ଦୀଘା ମାନେ ଯାଉଛି ବ୍ରିଜ୍ ସାଇଡ୍କୁ। ଆଉ ଟିକେ ମୁଣ୍ଡରୁ ଛାତାଟା ଉଠାଅ, ଯିବା। ଆଉ ଏଇଟା ହେଉଛି ଆମର ବସ୍ ଷ୍ଟପ୍। ସମସ୍ତେ ଆସିକି ବସ୍ ଡିଜାଇନ ବସ୍ ଦେଖୁନ, ବସ୍ ଗୁଡ଼ା ପୁରା କ୍ୱାଲିଟି ବସ୍ ହେଇଛି ହେଲା କି। ଚାଲ, ପୁରା ବିଚ୍ ସାଇଡ୍ ବୁଲିବା ଲାଗି। ମା ଆରି ଆଗରେ ଯାଉଛନ୍ତି, ମା, ବାବା, ଜେଜେମା ଗଲାଣି, ଜେଜେମା ବାଇକ୍ରେ ଯାଉଛି।
ବାଇକରେ ନୁହେଁ ଲୋ, ବାଇକ୍ ଆଣିଥିଲ କି?
ନା, ବାଇକ୍ ନୁହେଁ, ସେଇ ଗାଡ଼ିରେ ଯାଉଛନ୍ତି। ଜେଜେମା ବୁଲିବେନି, ଚାଲିକି ବୁଲି ପାରିବେନି, ବ୍ରିଜ୍ରେ ଖରା ହେଇଛି ବଢ଼ିଆ ଲାଗି। ସେଥିପାଇଁ ଆମେ ପୁରା ଚାଲି ଚାଲି ବୁଲୁଛୁ ଆଉ। ଚାଲ।
ଚାଲ, ଭିଡ଼ିଓଟାକୁ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ ଆଉ ନା କ'ଣ?
ହଁ, ଦେଖୁଥିବେ ଏଇଟା ଦୀଘାର ହେଲା। ବ୍ରିଜ୍ ସାଇଡ଼୍କୁ ଯିବା ପାଇଁ ବାଟରେ ଚାଲିଛୁ ଆମେ। ପାଖରେ ଏପଟେ ସବୁ ଘର ଫର ଦେଖୁଛନ୍ତି, ବିଲ୍ଡିଂ ଗୁଡ଼ାକ ଭଲ ଲାଗୁଛି। ସୁମି, ପୁରା ବାଟରେ ଚାଲୁଛ, ଜାଣିଛ ନା? ପୁରା ବାଟରେ ତମେ ଅଛ, ମଝି ବାଟରେ। ମୁଣ୍ଡରେ ଅଡ଼େନଟା ଦିଏ, ବାବା ଯାଉଛନ୍ତି। ଚାଲ, ଏପଟେ ତ
ବୁଲେଟ୍ ନେଇକି ଆସିଥିଲେ ମୁଁ ଟିକେ ଫ୍ରିଡମ୍ରେ ଘୁରିଥାନ୍ତି, ଏବେ ଦେହଟା ଭଲ ଲାଗୁନି ନା।
ବୁଲେଟ୍ ନେଇକି ଆସିନି।
ବୁଲେଟ୍ ନେଇକି ଆସିଥିଲେ।
ପୁରା ଫ୍ରିଡମ୍ରେ ବୁଲୁଥାନ୍ତା ଆଉ।
ଆଉ
ବାବା ତ କହିଥିଲେ କାଲି ଯେ ବୁଲେଟ୍ ନେଇକି ଚାଲା, ଗାଡ଼ି ନେଇ ଚାଲା।
ଗଲା।
ଏ ଶୁଣ, ମୁଁ ଗାଡ଼ି ନେଇକି ଆଇବି, ତାପରେ ଯାଇ କ୍ଷୀର ଭୋଗ ନେଇକି ଯିମି କେତେ କାଇର ଦୁଇଟା କ୍ଷୀର ଭୋଗ ନେଇକି ଯିମି କାହିଁକି ମତେ କୁହ। ସେଥିପାଇଁ ମୁଁ ଏଇନେ ପଳେଇବୁଛୁ। ହେଇ, ଜେଜେମା ଆସିଗଲେ। ତୁମେ ପରା ଯିବନି ଜେଜେମା, ଯିବନି ପରା କହୁଥିଲ, ବୁଲିବନି? ଆଁ ହଁ, ସେଇ ତ କଥା ମୁଁ କହୁଛୁ।
ଯିବନି ପୁଣି ଜେଜେମା।
ମୁଁ ତ ସେଇ କଥା କହୁଛି, ଏଠି ପାଖରେ ବୁଲିବ, ଯାହା ବାଟରେ ବୁଲିବ, ହଁ, ସେଇଠିକୁ ବସି ପଡ଼ିବ। ହଁ, ବସି ପଡ଼ିବ, ଏଇଠି ଠାର ବସି ପଡ଼ିବ, ବସି ପଡ଼ିକି ତୁମର ଯଦି ହଁ ଜେଜେମା ଦେଖିଛନ୍ତି ହେଲା କି, ଜେଜେମା ଦେଖିଛନ୍ତି, ଏଇମାନେ ଦେଖିନାହାନ୍ତି, ଏଇମାନେ ଟିକେ ଦେଖେଇବାର ଅଛି। ଏ ଦୋକାନ ଫୋକାନ ଖୋଲିନି, ସନ୍ଧ୍ୟା ବେଳେ ଆସିବ ଦେଖିବ। ଏସବୁ ଦୋକାନ ଖୋଲିନି, ଦୋକାନ ଗୁଡ଼ାକ ଦେଖିବାର ଅଛି ହେଲା। ଚାଲ, ଇଏ ହେଉଛି କିଛି ବ୍ରିଜ୍ ସାଇଟ୍। କାକି ଯାଉଛନ୍ତି ଆଗରେ, ଆଗରେ ଯାଉଛନ୍ତି କାକି ଆରି। ଆସ, ଏଇ ଦେଖ ଛୋଟା ଭୀମ ଦୀଘା, ଆପଣଙ୍କୁ ଦେଖେଇଥିଲି। ଚାଲୁନ, ଚାଲ ଜୋର ଚାଲ। ବାବା ଚାଲି ପାରୁନାହିଁ। କିସ ବାଜୁଛି ଏ ଗୀତ, ମୁଁ କିଛି ବୁଝିପାରୁନାହିଁ। କଣ କପିରାଇଟ୍ ଫପିରାଇଟ୍ ଆଇବ ନା କ'ଣ, ମୁଁ କିଛି ବୁଝିପାରୁନାହିଁ। କିନ୍ତୁ ମୋ ବଙ୍ଗଳା କଣ୍ଟେଣ୍ଟ ନୁହଁ ମୋର, କପିରାଇଟ୍ ଆଇଲେ ବି କିଛି ହବନି। ଦେଖ ଦେଖ, ଲହରୀ ଦେଖ। ଆଁ? ଦେଖ ଦେଖ, ପୁରା ଲୋକେସନ ଦେଇ ବାପଲୋ ଭାଇ, ମଉଜା କିଛି ଅଲଗା ପ୍ରକାର ପାଡୁଛି, ଦେଖୁଛ ନା? ଏଇ ଦେଖ, ଆଇଲା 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 ଆଇଲା, ଏଇଟା ଆଇବ, ଏଇଟା ଆଇବ। ପୁରା ବଢିଆ ହେଇଛି। ଆଁ ଆରେ ନା, କିଛି ହବନି। ଆଁ କହ, ସେଠି ଠିଆ ହେଇ ଦବନି, ସ୍ଲିପ୍ କରିବ, ଦବନି ସେଠି ଛିଡ଼ା ହେଇତେ। ଯେମାନେ ଗାଧେଇବ ସେମାନେ ଛିଡ଼ା ହେଇଦେବ, ନ ଦବନି। ସୁମି, କ'ଣ ଦେଖୁଛ? ଏ ଯାଉନି ଯାଉନି, ଆଉ ଯାଉନି ବେ, ଯାଉନି, ସ୍ଲିପ୍ କରିବ। ଚପଲ କାଢିକି ବାବୁ ଚାଲିବୁଛୁ ବୁଲିବା ପାଇଁ। ଆରେ ସ୍ଲିପ୍ କରିବ। ଏ ଏ ଡାକୁଛନ୍ତି, ଏ ଡାକୁଛନ୍ତି ଭାଇ। ଏପଟେ ନାଇଁ ହେଲା, ମାନେ ହୁଇସଲ ବଜୁଛନ୍ତି, ଇଏ ଏଠି ବାବୁ ବୁଲୁଛି। ଆଁ? ସେପଟେ ସେ ବସିବା ପାଇଁ ଦେବେ, ସେପଟେ ବୁଲିବା ପାଇଁ ଦେବେ, ଏଠି ଦେବେନି। ଆଁ ଯିବା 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 ଯିବା। ତ ସମସ୍ତେ ଦେଖୁଛନ୍ତି କେମିତି ଦେଖ ବସିକି। ଏଇ ଯେ ଏଇ ଦେଖୁଛ ନା, ଏଇ ରିଲ୍ସ କରିବା ଏଇଗୁଡ଼ାର, ଏଇଗୁଡ଼ା ରିଲ୍ସ କରିବା, ଏଗୁଡ଼ା ରିଲ୍ସ କରିବା ପୁରା କ୍ୱାଲିଟି ଲାଗିବ ହେଲା।
ତାହେଲେ ଏଠି 10 ମିନିଟ୍, 10-20 ମିନିଟ୍ ରହିତେ হবে।
ହଁ, ରହିବେନି ନା, ରହିବେନି ନା, ଫଟୋ ଉଠେଇବ ନା? ଏଁ ଫଟୋ ଉଠେଇବ? ଚାଲ। ବ୍ରିଜ୍ ସାଇଡ଼୍ରେ ମଜା କିଛି ଅଲଗା ପ୍ରକାର ଆସୁଛି, ସତ କଥା କହୁଛୁ ହେଲା କି। ପୁରା ପାଣି ଦେଖୁଛ ନା? ଏଇ ଦେଖ ଦେଖ ଦେଖ, ଏ ମାଲ ମଜା କିଛି ଅଲଗା ହେଲା।
ସଞ୍ଜୁଆ ଆବେ ଯଦି ହଁ ସେଠି ଥାଉ, ସେମାନେ ଥାଆନ୍ତୁ। ସୁମି, ଭଲ ଲାଗୁଛୁ। ଦୀଘା ଆସିଥିଲ କେବେ କୁହ?
ବହୁତ ଛୋଟ ଥିଲି, ବାବାଙ୍କ ସହିତ ଆସିଥିଲି, ଭାଇଙ୍କର ଜନ୍ମାଷ୍ଟମୀ ଆସିଥିଲି, ଭାଇଙ୍କର ମାନସିକ ଥିଲା।
ମାନେ ଭାଇର ମାନସିକ ଥିଲା, ତମେ ଆସିଥିଲ। ଆଉ ଆଜି ବି ସେଇ ବାବା ମାଆଙ୍କ ସାଙ୍ଗରେ ଆସିଛ। ନିଜ ନିଜ ବାପା ମା ସହିତ, ଶାଶୁ ଶ୍ୱଶୁର ସହିତ ଆସ। ଆଉ ପାଖରେ ମୁଁ ଅଛି ଆଉ ଏକ୍ସଟ୍ରା।
ବହୁତ ଜଣ ଏକ୍ସଟ୍ରା ଥିଲେ। ସେଥର ଆସିଥିଲି ବାବା, ମୁଁ ମାନେ ବାଇକ୍ରେ ଆସିଥିଲି।
ହଁ, ବାବା ମାଙ୍କର ଗୋଟେ ଫଟୋ ଉଠେଇବି, ଚାଲ ଫଟୋ ଉଠେଇ ଦେଖାଯିବ। I love Digha, Chhota Bheem ହେଲା କି। ଆସ ବୁଲିବା ପାଇଁ, ମାନେ ବୁଲିବା ପାଇଁ କହୁଛି। ଆମେ ସୁମିକି ଡାକୁଛୁ, ଚାଲ ସିଆଡ଼େ ଯିବା। ଆମର ଫଟୋ ବହୁତ ଉଠେଇଲେ, ରିଲ୍ସ ସେଠି କରିହଉନି, କାହିଁକି ଏତେ ଗୀତ ବାଜୁଛୁ ଆଉ ହେଉଛି ପବନ ଆଉ ହେଉଛି ଆମର ପାଣିର ଶବ୍ଦ, ସେଥିପାଇଁ କିଛି ସଙ୍ଗ ହିଁ ଶୁଭୁନି। ସେଥିପାଇଁ ମୁଁ କିଛି ଆଉ ଭିଡ଼ିଓ ବନେଇନି ହେଲା। ତ ଚାଲ, ଦେଖୁଥିବେ ଦୀଘା ବିଶ୍ୱ ବାଂଲା ଲେଖା ହେଇଥିବ। ହଁ, ବିଶ୍ୱ ବାଂଲା। ଆସ ଇଆଡ଼େ ଆୟ। ଇଆଡ଼େ ବ୍ରିଜ୍ ସାଇଡ୍ ଖାଇବୁ। ସିଆଡ଼େ ଚାଲ ଖାଇବା। ଦେଖୁଥିବେ ଭାଇ, ପାଣିର କିଛି ଅଲଗା ସିଷ୍ଟମ ଭାଇ। ଏପଟେ ଦେଖ, ଏପଟେ ପାଣି ମାରୁଛି ଅଧିକ। ଆଁ ଦେଖ ଦେଖ, ଏଇଠି ପାଣି ମାରୁଛି ଦେଖ। ଏ ଦେଖୁଛ ନା, ଏପଟ ସାଇଡ୍ ଏଇ ଦେଖୁଛ, ଫିଲ୍ କିଛି ଅଲଗା ପ୍ରକାର ନେଉଛନ୍ତି ହେଲା କି। ଆଁ
ମୋ ଘରେ ଯଦି ଏଇଠି ହେଇଥାନ୍ତା, ମୁଁ ଏଇଠି ଛାଡ଼ିକି ପାଠ ପଢ଼ିତେ ଯାଇଥାନ୍ତି।
ସେ କୁହନ୍ତି ସମସ୍ତେ ହେଲା କି, ସେମାନଙ୍କୁ ବୋର୍ ହେଇଯାଏ ଆଜ୍ଞା। ଚାଲ।
ଗାଧୋଇତେ ଇଚ୍ଛା ହଉଛି।
ଗାଧି ତ ହବନି, ଚାଲ ଘରକୁ ଯିବା। ଆଉ ଦେଖୁଥିବେ, ଚାଲ। ଏ ଭାଇ ଲୋ, ପାଣି ଦେଖୁଛ ନା ଅଛି କେମିତି। ବାବା କଲ୍ କଲେ ବହୁତ। ଦୀଘା ତ ଏମିତି କିଛି ବୁଲିଲେ ଖରା ପ୍ରବଳ ହେଲା, କିଛି ବୁଲି ହଉନି। ଦେଖୁଛ ଖରା କେମିତି ମୁହଁକୁ ପଡ଼ୁଛି, ଆପଣ ଜାଣିପାରୁଥିବେ ହେଲା। ଖରା ମୁହଁକୁ ମାଟିକି ଦେଖନ୍ତୁ, କିଛି ମୁହଁକୁ ପଡ଼ୁଛି ହେଲା କି। କ୍ୟାମେରା ପୁରା ଫାଟିବ, ଧଳା ଆସୁଛି ହେଲା କି। ମୋ ଆଇଫୋନ୍ ବୋଲି ଟିକେ ଇଏ ଅଛି, ନହେଲେ ଧଳା ପୁରା ଧଳା ଆସିବ। ଆମର ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ ଯାହାର ପୁରା ଧଳା ଆସିବ। ତ ଚାଲ, ବୁଲାବୁଲି ସରିଲା। ଏବେ କ'ଣ ଯିବ? ମୁଁ କହୁଛି ବାବାଙ୍କୁ ପାର୍କକୁ ଯିବା ବୋଲି। ବାବା କହୁଛନ୍ତି ପାର୍କ ଯିବାନି, ଚନ୍ଦନେଶ୍ୱର ମନ୍ଦିର ଯିବା, ଆଉ ଗୋଟେ ପୂଜା ଦେବା, ପୂଜା ଦେଇକି ଘରକୁ ଯିବା। ବହୁତ ବି ଟାଇମ୍ ହେଲାଣି, ଟାଇମ୍ ବେଶୀ ନୁହଁ, 11, 11:30 ହେଇଛି। ତ କାହିଁ ଚନ୍ଦନେଶ୍ୱର, ମୁଁ କହୁଛି ଟିକେ ପାର୍କ ଟିକେ ବୁଲିଯିବା। ବାବା ତ ମନେ ଆକ୍ଚୁଆଲି ଗାଡ଼ିରେ ଆସିଥିଲେ ନା ସୁମି, ବାଇକ୍ରେ ଆସିଥିଲେ କେଉଁ ପଟେ ତୁମେ ସବୁବେଳେ ମୋ ବାଁ ପଟେ ରହିବ, ସବୁବେଳେ ଡାହାଣ ପଟକୁ ସିଏ ଆସିବ। ମୁଁ କ୍ୟାମେରା ଧରି ବାଁ ପଟ ଡାହାଣ ହାତରେ, ସେ ସବୁବେଳେ ପଡ଼ିବ ମୋ ଡାହାଣ ପଟକୁ। ମୁଁ କହୁଛି ଯଦି ବାଇକ୍ରେ ଆସିଥାନ୍ତେ ମଜାମସ୍ତି କିଛି ଅଲଗା ହେଇଥାନ୍ତା। ହେଲା ଆମ ରହିକି ରହିକି ଯାହା ସମୟ ଯେତେ ବିତେଇଥାନ୍ତେ, ତାପରେ ଯାଇଥାନ୍ତେ, କିନ୍ତୁ ହବନି। ଫ୍ୟାମିଲି ସହ ଆସିଲେ ପୁରା ଏମିତି, ଫ୍ୟାମିଲି ସହ ଆସିଲେ ଆଇବ ଆଖପାଖ, ଯିବ ଆଖପାଖ ହେଲା। ହାଁ, କେଟା ପାର୍କ? ଏଟା ପାର୍କ ନା ହୋଟେଲଟା? ଗାଡ଼ିଟା କେଉଁଠି ପାର୍କ କଲେ କି ବେ? ସେଇଠି କରୁଛନ୍ତି ନା ଗାଡ଼ି? ଚାଲ ଯିବା ଆଉ। ଚାଲ ଆଉ ପୁରା ଯାଇ ଗାଡ଼ିରେ ଟିକେ ଭରେ, ଗାଡ଼ିରେ ଢୁକି ଢୁକି ସାରିଲା ପରେ ଭିଡ଼ିଓ କରିବି, ଠିକ୍ ଅଛି? ତ ଭିଡ଼ିଓ ସମସ୍ତେ ବନେଇ ରୁହନ୍ତି। ୟା ପରେ କେଉଁଠି ଯିବା ମୁଁ ଜାଣିନି, କିନ୍ତୁ ମୁଁ କହୁଛି ସାଇନ୍ସ ପାର୍କ ଯିବି ବୋଲି। ସାଇନ୍ସ ପାର୍କ ବାବା କହୁଛନ୍ତି ଆମର ଚନ୍ଦନେଶ୍ୱର ମନ୍ଦିର ଯିବେ ବୋଲି। ଯାହା ହଉ ଗୋଟେ ବୁଲିବା ଆଉ। ତ ଚାଲ, ଭିଡ଼ିଓ ବନେଇ ରୁହନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ଭିଡ଼ିଓ ଫୁଲ୍ ୱାଚିଂ କରନ୍ତୁ, ଭିଡ଼ିଓ ବହୁତ ମଜା ହେବ। ଚାଲ, ଫାଇନାଲି ବାହାରିକି ଆମେ ଯାଉଛୁ ଆଉ ଦୀଘାରୁ। ଭାଇ, କି ଖରା ଦେଖୁଛନ୍ତି ନା, ଗରମରେ ରାଜୁ ଅବସ୍ଥା ଦେଖ, ପୁରା ଝାଉଣି ଜମା ଝାଳ ପଡୁଛି କେମିତି। ତାର ଏସି ଖରାପ ହେଲା, ଏସି ଖରାପ ହେଇଯାଇଛି। ଦେଖୁଥିବେ ରାସ୍ତା କେମିତି ବ୍ୟାଗ୍ ନେଉଛୁ। ସେଠି ରଥ ହଉଛି ବୋଧେ ହେଲା କି। କେରି କେରି ସୁନା ଦେବ ସଜନୀ।
ବସ୍ ବା କୁଆଡ଼େ?
କେରି କେରି ସୁନା ବସ୍ ଗୁଡ଼ା କୁଆଡ଼େ?
ସେ ବସଟା ମୋଦି ଗୋଟେ ପଡ଼ିଲି।
ଟିକେ ବସ୍ ସବୁ ବାହାର ହଉଛନ୍ତି ନା, ପିକନିକ୍ ବସ୍ ଗୁଡ଼ାକ ପୁରା କ୍ୱାଲିଟି କ୍ୱାଲିଟି। ତାର ହେଉଛି ଦ୍ୱିତୀୟ ପୁରୀ ହେଲା ମନ୍ଦିର। ଦେଖ କେତେ ବଡ଼ ମନ୍ଦିର, ପୁରା ଦ୍ୱିତୀୟ ପୁରୀ କଣ ହଉଛି। ଦେଖୁଛ?
ଚୂଡ଼ା ମାରତେ ମାସେ।
ବହୁତ ଜାଗା ଭାଇ, ପୁରା ଦ୍ୱିତୀୟ ପୁରୀ ରକମ ହଉଛି। ଦେଖୁଛନ୍ତି, ପୁରା ଅବିକଳ ଦ୍ୱିତୀୟ ପୁରୀ ଏଠି। ଦେଖୁଛ ମନ୍ଦିର, ଦେଖାଯାଉନି ମୁଁ ଗାଡ଼ିରେ ଓହ୍ଲେଇଥିଲେ ହେଇଥାନ୍ତା। ଜଗନ୍ନାଥ ମନ୍ଦିର ହଉଛି ଏଠି ବି, ଦୀଘାର ବି। ଏଇଠି ତ ଏଇ ଦେଖ, ଏ ହଉଛି ଦ୍ୱିତୀୟ ପୁରୀ। ଦେଖନ୍ତୁ କେମିତି ପ୍ୟାକିଂ, ଦେଖନ୍ତୁ ପୁରା ଗ୍ରୀନରେ ଘାସରେ ତିଆରି କରାଯାଇଛି। ଦେଖିପାରୁଥିବେ, ପୁରା କ୍ୱାଲିଟି ହେଉଛି ଏଠି। ଏଇଟା ହେଉଛି ଦୀଘା, ଏଇଟା ହେଉଛି ଅଲ୍ ଦୀଘା ପୁରା। ଭାଇ, ଟ୍ରାଫିକ୍ ଜାମ୍ ଦେଖୁଛନ୍ତି ପୁରା।
ଜାମ୍। ହଁ, ଚାଲ ଯିବା। କରିଲୁ ପାଗଳ। ଫାଇନାଲି ଆମେ ଓହ୍ଲି ପଡ଼ିଲୁ। ଏଠି କେଉଁଠି କହିଲ? ଆମ ଚନ୍ଦନେଶ୍ୱର ମନ୍ଦିର। ମୁଁ ତ ଏକା ଆସିଛି, ଆପଣ ଦେଖିଥିବା ଲାଗେ। ମୁଁ ପୁରା ଆଜି ଫ୍ୟାମିଲିକୁ ନେଇକି ଆସିଛି। ଏଇଟା ଦେଖନ୍ତୁ, ପୁରା ଫ୍ୟାମିଲି ଓହ୍ଲୁଛନ୍ତି। ଦୀଘା ଆସିଛି ମାନେ ଚନ୍ଦନେଶ୍ୱର ମନ୍ଦିର ଆସିବନି? ଦେବଦେବ ମହାଦେବଙ୍କ ଆସିବନି? କାହିଁ ଆସିବୁନୁ? ଆସିବୁ ନା ନିହାତି ଭାଇ। ଆସିଛୁ ଭାଇ, ଖରା ପ୍ରବଳ, ବିଶ୍ୱାସ କରନ୍ତୁ, ଖରା ଦେଖୁଛନ୍ତି ନା? କାଡ଼େ ମନ୍ଦିରକୁ ଏଇଆଡ଼େ ଆସ, ଏଇପଟେ ଏଇପଟେ।
ଚାଲ, ଆସ ଆସ।
ହଁ, ଆସୁ। ଏଇଟା ଚାଲ ଆସ। କ'ଣ ହେଲା? ଚପଲ ରଖିଦେଇ ଯାଅ ଏଠି, ଚପଲ ଏଠି ରଖିଦେଇ ଏଇଠାର ତ ଏଇଟା।
ଯାଇ ହବନି। ଏତିକ ବି ଯାଇ ହବନି।
ଚପଲ ନେଇ ପଳେଇବ, ଲୋକ ଗାଣ୍ଡି ମାରିବ, ମୁଁ ଜାଣିନି। ଏତିକି ଚପଲ ଯାଇପାରିବନି। ହଉ ଆସ, ଚପଲ ନେଇକି ଆସ, ଆସ। ଏଇ କାର୍ଡ଼ ସେପଟେ। ଆରେ ଏପଟେ ଦେଇକି ରାସ୍ତା ଅଛି, ଆସୁନ। ଚାଲ, ଆସିଗଲା ଚନ୍ଦ୍ରେଶ୍ୱର ମନ୍ଦିର। ଚନ୍ଦ୍ରେଶ୍ୱର ମନ୍ଦିର ଟିକେ ବାବାଙ୍କୁ ଟିକେ ଦର୍ଶନ କରିଯିବା ଆଜ୍ଞା। ବହୁତ ଦିନ ହେଲେ ବି ଆସିନାହିଁ ମୁଁ ବି। ଦେଖୁଥିବେ ଚନ୍ଦ୍ରେଶ୍ୱର ମନ୍ଦିର କେମିତି ଆଗ ଫ୍ରଣ୍ଟ ଗେଟ୍, ଏଇଟା ହେଉଛି ଫ୍ରଣ୍ଟ ତାର, ସେଇଟା ହେଉଛି ତାର ସାଇଡ଼୍ ଗେଟ୍। ଆମ ଫ୍ରଣ୍ଟ ଗେଟ୍ ଦେଇ ଢୁକିବା ନା, କାହିଁ ସାଇଡ଼୍ ଗେଟ୍ ଦେଇ ଢୁକିବା? ଏଇପଟ ସାଇଡ଼୍ ଆସ, ଏଇପଟ ସାଇଡ଼୍ ଏଇଠି, ଏଇପଟ। ତମେ ଆସିପାରୁନ କି? ହଁ, ଦୁର୍ବଳିଆ ଠେଲା ମାରୁଛ ଦୁର୍ବଳର। ଚାଲ ଆସ। ବୁଲେଟ୍ ନେଇକି ଆଇଛନ୍ତି ବୋଲି କେମ୍ପ କରୁଛନ୍ତି। ବୁଲେଟ୍ରେ କ'ଣ ଅଛି? ଗୋଡ଼ ଧୋଇବନି କି? ଗୋଡ଼ ଧୋଇବା।
ମୁଁ ଯାହା ବାବାଙ୍କ ସହିତ ଆସିଥିଲି ହେଲା, ଏଇ ପୋଖରୀଟା ଗୋଡ଼ ଧୋଇଥିଲେ।
ହଁ।
ମତେ ବ୍ୟାଗ ଧରେଇକି ପଳେଇଛନ୍ତି, ମାନେ ବ୍ୟାଗରେ ଫଳମୂଳ ଅଛି। ଆଉ ବାବା ମା ଯାଇଛନ୍ତି ଗୋଡ଼ ଧୋଇବା ପାଇଁ। କିନ୍ତୁ ବାବା ମା ଗୋଡ଼ ଧୋଇଛନ୍ତି, ମୋ ବ୍ୟାଗ ଏଇଠି ରଖିଛି, ବ୍ୟାଗର ଷଣ୍ଢ ଆସିକି ସବୁ ଖାଉଛନ୍ତି। ମୁଁ ଆଉ ଘୁଡ଼େଇ ପାରୁନି ସେମାନେ। ଛୋଟ ଥିଲି ନା।
ଆଚ୍ଛା, ତ ଚାଲ ଗୋଡ଼ ଧୋଇଦେବା। ତ ଚାଲ, ଆସିଗଲେ ଚନ୍ଦ୍ରେଶ୍ୱର ମନ୍ଦିର। ଗୋଡ଼ ଫୋଡ଼ ଧୋଇକି ରେଡ଼ି ଦୁଇ ଜଣ। ଗୋଡ଼ ମୁହଁ ଧୋଇକି, କାଁ ଚପଲ ଖାଇଥିଲୁ ନା, ସେଥିପାଇଁ ଗୋଡ଼ ଫୋଡ଼ ମୁହଁ ଫୋହ ଦେଇକି ରେଡ଼ି। ଯିବା ଚନ୍ଦ୍ରେଶ୍ୱର ମନ୍ଦିର। ବାବାଙ୍କ ହାତରେ ଆସିଲ? ହଁ, ଛୁଆ କାଳେ।
ହଁ।
ତମର କ'ଣ ହେଉଛି? କ'ଣ ଗୋଡ଼ ହେଉଛି କ'ଣ ତମର? ହଁ, ଗରମ ପ୍ରବଳ ହେଲା, ତାତିଛି, ସେଥିପାଇଁ ସେ ଟେଙ୍ଗେ ଟେଙ୍ଗେ ଚାଲୁଛି। ଜଲ୍ଦି ପଳେଇ ଆସିବ, ଜଲ୍ଦି ପଳେଇ ଆସିନି, ଥଣ୍ଡା ଇଏ ହବ ନା। ଶାଢ଼ୀ ଛନ୍ଦି ହେଉଛୁ ନା।
ଜଲ୍ଦି ହଉନି।
ଭାଇ, କି ତାତିଛି ଲୋ। ସବୁ ଦାସୀ ପଡ଼ିଛି, ଦେଖିବେ ଏଠି ଦାସୀ ସବୁ। ଆଜ୍ଞା, ଏପଟେ ଦୀପ ଲଗାଉଛନ୍ତି, ଦୀପ ଲଗାଉଛନ୍ତି। ଏପଟେ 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 ସୁମି, ଏପଟେ ଚାଲ, ଏପଟେ ଚାଲ। ଦର୍ଶନ କର, ସରିଲା। ଏପଟେ ଆସ, ଏପଟେ ଆସ, ଖରା ତାତିବ। ଏପଟେ ଠାକୁର ଦେଖନ୍ତୁ, ଏପଟେ କୃଷ୍ଣ ଅଛନ୍ତି, ରାଧାକୃଷ୍ଣ। ଏପଟେ ରାଧାକୃଷ୍ଣ ଅଛନ୍ତି। ଆସ।
ଗୋଟିଏ ଢୋଲ।
ହେଁ?
ଗୋଟିଏ ଢୋଲ।
ଆଁ?
ଢୋଲ।
କ'ଣ?
ଢୋଲ, ଢୋଲ।
ଢୋଲ। ଓହୋ, ଏଟା ବାଜେ, ଢୋଲ ବାଜେ, ମେସିନ୍ ସିଷ୍ଟମ ଢୋଲ ବାଜେ। ଆସ ସୁମି, ଆସ, ଏପଟେ ଆସ। ପ୍ରଣାମ କରିବେ କି? ପ୍ରଣାମ କରିବେ କର। ନୋ, ଖୁଚୁରା ସହିତ ନାହିଁ। ମୋର ଦର୍ଶନ ଚାଲିଛି ଆହୁରି ହେଲା କି ରାଧାକୃଷ୍ଣ ସହ। ସୁମିତା କ'ଣ ମାଗୁଛି ଠାକୁର ଜାଣେ। ସୁମି ସଇଲା। ଚନ୍ଦନ ମୋତେ ଦେଇନାହାନ୍ତି। ମୋତେ ଚନ୍ଦନ।
ଆସ।
ହେଇ।
କେତେ ବଡ଼ ଷଣ୍ଢ ଦେଖୁଛ। ଆସ ଆସ ଆସ, ଇଆଡ଼େ ପଳେଇ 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 ଆସ, ମାରିବନି ଇଏ। ଏ ବାବାଙ୍କ ବାହନ, ବାବାଙ୍କ ପାଖରେ ରହିବେ ନା କାହା ପାଖରେ ରହିବେ? କେତେ ଦାସୀ ପଡ଼ିଛନ୍ତି ଦେଖ। ଆଁ ମନ୍ଦିର ଦେଖୁଥିବ ସାଇଡ଼ରୁ, ଚାଲି ହେବନି, ଗରମ ହେଇଛି ପ୍ରବଳ ନା। ଏଇଟା ହେଉଛି କୁଣ୍ଡ, ଯେତେ କ୍ଷୀର ଢାଳନ୍ତି ବାବାଙ୍କ ପାଖରେ ଏଠିକି ଆସେ। କୁଣ୍ଡ ଦେଖିବ କି? ମନ୍ଦିର ଦେଖ ସାଇଡ଼ରୁ ଦେଖ, ଯେତେ କ୍ଷୀର ଢାଳନ୍ତି ଏଠିକି ଆସି ପଢ଼ିବା ଲାଗି। ଆଚ୍ଛା ଆଚ୍ଛା ଆଚ୍ଛା, ପଳେଇ ଆସ, ପଳେଇ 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 ଆସ। ସୁମି ଲାଗୁ, ଆସ, ଧୋଇ ପକେଇବ। ଦେଖିଲ, ଚାଲ ଏପଟେ ଚାଲ। ବାବାଙ୍କ ପାଖରେ କେତେ ସଣିଆ କରୁଛନ୍ତି ଦେଖ, ସବୁ ବାନ୍ଧିଛନ୍ତି ସଣିଆ, ଏଠି ବାନ୍ଧିଛନ୍ତି, ସେଠି ବାନ୍ଧିଛନ୍ତି, ବାହାର ପଟେ ବି ବାନ୍ଧିଛନ୍ତି। ଦେଖୁଛ କେତେ ବାନ୍ଧିଛନ୍ତି। ତମେ ବାନ୍ଧିବ କି? ବାନ୍ଧିବ କି? ଏଁ ନାଇଁ, ୟାଙ୍କର କିଛି ଦରକାର ନାହିଁ। ନନ୍ଦୀ ବାହାରେ ଅଛନ୍ତି ଦେଖ, ଏଠି ନନ୍ଦୀ, ଏଠି ନନ୍ଦୀ, ସେପଟେ ନନ୍ଦୀ। ଆରେ ଆରେ ଆରେ, ଚାଲ ବାହାରିକି ଯିବା, ଖରା ବହୁତ ହଉଛି ହେଲା କି। ଘରେ ପହଞ୍ଚେ। ମୁଁ ଯାଇଥିଲି, ଯା ତୁ। ଏ ହଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। କ'ଣ ନବ ଲୋ ଏଠି? ତାତିଛି ଏବେ। ହଁ, ମାର୍ବଲଟା ତାତିବନି? ମୋ ଜେଜେମା କେମିତି ହଉଛି ଦେଖ, ତାତିଛି ବୋଲି। ବାବା ଇଏରେ କ'ଣ କୁହନ୍ତି, ଏ କ'ଣ ପଥର ବାଟି ନା? ପଥର ବାଟି ନିଆ ହବ, ରେଟ୍ ଚାଲିଛି ଆଉ ବାବା ରେଟ୍ କରୁଛନ୍ତି। ଏଇଟା ନବ କି ଛୁଆ ପାଇଁ? ଛୁଆ ବୁଝିପାରିବନି।
ଆଉ
ଦେ। ଦେ। କେମିତି ବାଜନ୍ତି? ଆରେ ବାଜୁଛି, ବାଜୁ, ମୁଁ ପାରୁନି। କଣ ପାଇଁ ସୁମି ନବ ଗୋଟେ ଖେଳନା ହେଲା କି? ରେଟ୍ କେତେ?
80।
ସେଇଟା 80, ଏଟା ଉପରଟା 60 ଟଙ୍କା ଦବ, 50 ଟଙ୍କା ଫ୍ରି ଅଛି ହେଲା।
60।
ଏଟା 80 ଟଙ୍କା ଦବ, 200 ଟଙ୍କା ଲୋ, ଦେଖ ଭଲସେ।
200 ଟଙ୍କା ଫ୍ରି। 2000।
2000 ଟଙ୍କା ଫ୍ରି ଅଛି। ମଉସା, ଏମିତି କ'ଣ ସେ ଚାଲିବ ନା ସେଗୁଡ଼ା? ମଉସା ପୁରା ହସିଗଲେ। ଠିକ ଅଛି, ମୁଁ ଦେଖିକି କହିଲି, ମୁଁ ବାବୁରେ ଏଇଟା 80 ଟଙ୍କା କହିଲେ, କିନ୍ତୁ 80 ଟଙ୍କା ସାଥିରେ 2000 ଟଙ୍କା ଫ୍ରି, ଆଉ ଏଇଟା 60 ଟଙ୍କା ଜାଗାରେ ଏଇଟା 50 ଟଙ୍କା ଫ୍ରି। ଯାହା ଭଲ ନା, ଭଲ ସିଷ୍ଟମ୍। ନବା ନବା, ବଡ଼ ନବ କୁହ, ବଡ଼ଟା ନବ। ଏଇଟା କି ଠିକ୍ ରେଟ୍ କୁହ ମଉସା।
100 ଟଙ୍କା ଦାମ ଅଛି ଲୋକାଲ।
ଆରେ ଲୋକାଲ।
ଲୋକାଲ ବୋଲିକି তোমাকে 80 ଟଙ୍କା ଯାଇ ନା, ବେଙ୍ଗଲୀ ନା 100 ଟଙ୍କା।
ଆମ ଲୋକାଲ ନୁହଁ ହେଲେ।
ଲୋକାଲ ପାଇଁ ବେଶୀ ଲବାନି।
ନା, ଟିକେ ଠିକ୍ ରେଟ୍ କରିଦବ ଛୋଟ ଛୁଆ ପାଇଁ। ଆଉ ଗୋଟେ ରେଟ୍ଟା ବେଶୀ ହେଇଯାଉଛି ବୋଧେ, 80 ଟଙ୍କା ଗଲାଣି, ରେଟ୍ଟା ବେଶୀ ହେଇଯାଉଛି। ରଖ ସେଟା, ରଖ। ପଡ଼ିବୁ ନାହିଁ ସେଗୁଡ଼ା?
ନା।
ପଡ଼ିବୁନୁ ତ? ପଡ଼ିବୁନି ତ ହାତ ମାରୁଛୁ କାହିଁ?
ହିନ୍ଦୀ ମୋର ହଉନ।
ହିନ୍ଦୀ ହଉନାହିଁ, ସେଇଟା ହିନ୍ଦୀ ନୁହେଁ, ସାଂସ୍କ୍ରିଟ ଥିବ। ତ ଚାଲ, ନବ ନା? ଚାଲ, କିଛି ଗୋଟେ ନେଇଯିବା ସାଇ ପାଇଁ। ସାଇ ଅଛନ୍ତି, ସାଇ ବାହାରୁ ଆସୁଛନ୍ତି 18 ତାରିଖ, ଆଉ କେତେ ଦିନ ପରେ ଆସୁଛି, ସେ ପହଞ୍ଚୁଛି, ନେଇଯିବା ତାଙ୍କ ପାଇଁ ଆଉ ନା। ସଇଲା ବୁଲାବୁଲି ହେଲା, ଚନ୍ଦନେଶ୍ୱର ବି ବୁଲାବୁଲି ସଇଲା।
ଏଠି ଗୋଟେ ଫଟୋ ଡାକି ମା।
ଫଟୋ ଠିଆ ଠିଆ ଠିଆ, ତାର ଫଟୋଟା ଉଠି ତାର କହୁଛୁ। ଖାଲି ବୁଲିବା ସଇଲା ହେଲା, ତ ଯିବା ଏବେ ଗାଡ଼ିରେ ବଇବା। ଭାଇ କି ଗରମ, ମାନେ ବିଶ୍ୱାସ କରିବନି, ଗାଡ଼ି ଆସି ପହଞ୍ଚିଲା। ନା ଅଶାନ୍ତି ଲାଗୁଛି ଆଜି ଭାଇ ଖରାରେ, ଖରା ଦିନରେ ନା କେଇ ଦିନ ବୁଲିବା ପାଇଁ ଆସିବନି ନା, ଶାନ୍ତିରେ ବୁଲି ପାରିବ ନା କ'ଣ କରିବ ହେଲା କି, କିଛି ବୁଲି ପାରିବନି। ଚାଲ ଏବେ ବାଲିଆପାଳ ଯିବା, ବାଲିଆପାଳ ଖାଇବା ହୋଟେଲରେ, ଖାଇସାରିକି ଘରକୁ ଯିବା। ଆଁ ବାବା ସେଇଠି ଅଛି, ଚାଲ ଚାଲ, ବସି ପଡ଼େ। ତୁମର ବସୁନ, ବସ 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 ବସ, ଚାଲ ଯିବା ନା, ଚାଲ ଘରକୁ ଯିବା। ଚାଲ, ବାଲିଆପାଳ ଆସି ପହଞ୍ଚିଗଲେ ହେଲା କି, ଟିକେ ଖାଇଦେବା, ଭୋକ ଲାଗିଲାଣି। 1:30 1:15 ପାଖାପାଖି ହେଲାଣି ହେଲା କି, ଖାଇଦେବା, ଭୋକ ଲାଗିଲାଣି। ସମସ୍ତେ ଓହ୍ଲେଇକି ହେଇ ସବୁ ଠିଆ ହେଇଛନ୍ତି ଛାଇରେ। ଭାଇ ଆଜି ଗରମ, ଗୋଟେ ବୁଲିବା ପାଇଁ ଯାଇଥିଲେ, ଥରେ ବୁଲିବା ପାଇଁ ଯାଇଥିଲେ, ଟିକେ ବୁଲିବା ପାଇଁ ଟିକେ ମାନେ ଛାଇ ଫାଇ ଟିକେ ହେଇଥାନ୍ତା, ଗୋଟେ ବୁଲିଥାନ୍ତେ ନା। ଭାଇ ଏତେ ଜୋର ଗରମ, ଏତେ ଜୋର ଖରା ନା ଭାଇ, ବିଶ୍ୱାସ କରିବ ନା, ମୁଣ୍ଡ ଖରାପ ହେଇଯାଉଛି ହେଲା କି। ଚାଲ ଆଉ ଖାଇଦେବା, ଯିବା ଚାଲ। ସୁମିର ବାନ୍ତି 4ଟା ପାଇଁ ଆସିଗଲା, ପୁଣି ହବ ବୋଧେ। ଆମର ଆସିଯାଇଛି ହେଲା କି ମାଛ, ଆଉ ଯିଏ ତ ନିରାମ ଖାଇବ ସେ ତ ନିରାମ ଖାଇବ, ଏମାନେ ସବୁ ମାଛ ଖାଉଛନ୍ତି। ଆଉ ସେଇଠି ବଇବା ତ। ଆଉ ଏପଟେ ଦେଖୁଥିବେ, ଏପଟେ ସୁମି ବଇଛନ୍ତି, ଏପଟେ ସେଇପଟେ ଏପଟେ ଏପଟେ ମା ଆଉ କାକି ନିରାମ ଖାଇବେ ହେଲା କି, ଆଉ ସବୁ ମାଛ।
ମୁଢ଼ି ଘଣ୍ଟେ ପାଇଛୁ ତୁ? ପାଇଛୁ ତ? ହଁ, ୟାର ମୁଢ଼ି ଘଣ୍ଟେ ଫେଭରେଟ୍। ଚାଲ ଆଉ ବସିଯିବା। ଆଉ ବାବୁ ଭାଇ ନିରାମ ଖାଇବେ, ମୋର ସାଧା। ହଁ, କଷ୍ଟମର ଲୋକ ଇଏ। ଚାଲ, ମୋ ପ୍ଲେଟ୍ ଆସି ପୁଣି ପହଞ୍ଚିଲାନି, କିନ୍ତୁ ଲୋକ ନାହିଁ। ଖାଇଦେବା ଆଉ। ଜେଜେମା ଖାଉଛନ୍ତି ଦେଖୁଥିବେ। ଖାଇସାରେ ବାହାରିକି ଯିବା। ଏମିତି କ'ଣ ଦେଇଛନ୍ତି ସବୁ ତରକାରୀ। ଆଉ ଫାଇନାଲି ଖାଇବା ସରିଲା ହେଲା, ଖାଇବା ସରିଲା। ମୁଁ କହିଲେ ଖାଅନି ସୁମି, ଘରକୁ ନେଇଯିବି, ଘରେ ଖାଇଦେବ। ମିଲ୍ଟା ବେକାର କଲା ନା। ଖାଇବା ସରିଲା ତ ଘରକୁ ଯିବା। ସୁମି ତାର ବାନ୍ତି ଉପରେ ବାନ୍ତି କରୁଛି। ମୁଁ କହିଲେ ଖାଅନି ଏଇଠି, ଆଉ ଘର ଆଉ ଅଧଘଣ୍ଟା ଭିତରେ ପହଞ୍ଚିଯିବା, ପ୍ୟାକିଂ କରି ନେଇଯିବି, ଘରେ ଖାଇଦେବ। ନାଇଁ ଖାଇଦେବ, ଖାଇଲା ଛାଡ଼ିଦେଲା, ଖାଲି ମିଲ୍ଟା ବେକାର କଲା ନା, ସେମିତି ଗୋଟେ କଥା। ଚାଲ ତା ଘରକୁ ଯିବା, ଘର ଯାଇକି
ଆବେ ଜଣେ
ଏ ଇଏ ମୁଁ କହୁଛୁ ମଜା ଆସିଲା ନା ବୁଲିବାରେ? ହାଁ,
ଖରାରେ କି ମଜା।
ଖରାରେ କି ବା ମଜା ହେଲା। ଥଣ୍ଡା ପାଗ ଯାଇଥାନ୍ତା ମଜା ଲାଗିଥାନ୍ତା। ଏବେ ପୁରା ଖରା ଆଜି ହେଇଛି ନା, ବିଶ୍ୱାସ କରନି, ବହୁତ ଖରାପ, ବହୁତ ଖରାପ।
ମୋର।
ଚାଲ ପୁରା ଘର ହେଇକି ଦେଖିବା କ'ଣ ହେଉଛି। ଆଉ ହେଲେ ଗାଡ଼ି ଫାଡ଼ି ସବୁ ଚାଲିଗଲା ହେଲା କି ଉଲକି ଦେଇକି ଭାଇ ଟ୍ରେଞ୍ଚ କରିକି ଆଇତେ ଆଇତେ ସବୁ ପଳେଇଗଲାଣି। ଜିନିଷ ପତ୍ର ସବୁ ଉଲକି ଆଣା ହେଲା। ଏଥିରେ ଆମର ଅଛି କ୍ଷୀର ଭୋଗ, ଦେଖୁଥିବେ, ଦେଖୁଥିବେ। ହଁ, କେତେ କ୍ଷୀରି ଅଛି ପୁରା ବାଲ୍ଟି ପୁତା, କେତେ ବଡ଼ ବାଲ୍ଟି ଅଛି, କେତେ ବଡ଼ ବାଲ୍ଟି ପୁତା। ହେଁ, କାଡ଼ ଗଲା ଆଜ୍ଞା ବାନ୍ତି କରତେ। ହଁ, କାହିଁ କାଡ଼ ଗଲା, ବାନ୍ତି ବାନ୍ତି କଲା ଲୋକଟା କାଡ଼ ଗଲା। ଆୟୋ କାଡ଼ ଯାଇଛି। ଆଉ ତ ସେ ଆସୁ,